ଝଲସିବ ରସୁଲଗଡ଼ ଖଣ୍ଡଗିରି ରାସ୍ତା। ଜି-20 ସମ୍ମିଳନୀ ପାଇଁ ଆସନ୍ତା ଏପ୍ରିଲ 24ରୁ 26 ଏବଂ ମେ 15ରୁ 17 ତାରିଖ ମଧ୍ୟରେ ବିଦେଶୀ ପ୍ରତିନିଧି ଦଳ ଓଡିଶା ଆସିବେ। ସେମାନେ ଭୁବନେଶ୍ବର, ବ୍ରହ୍ମପୁର, ଖଣ୍ଡଗିରି ଅଞ୍ଚଳ ପରିଦର୍ଶନ କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ବିଡିଏ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଆଲୋଚନା କରାଯାଇଛି। ରସୁଲଗଡ଼ରୁ ଖଣ୍ଡଗିରି ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ରାସ୍ତାର ଉନ୍ନତିକରଣ କରାଯିବ। ବରମୁଣ୍ଡା କାଳୀମନ୍ଦିରଠାରୁ ଖଣ୍ଡଗିରି ଛକ ପର୍ଯ୍ୟନ୍ତ ବାମପାର୍ଶ୍ୱ ରାସ୍ତାର 50 ମିଟର ଯାଏ ସୌନ୍ଦର୍ଯ୍ୟକରଣ କରାଯିବ। ଜବରଦଖଲ ଉଚ୍ଛେଦ କରି ସର୍ଭିସ ରୋଡ୍ ନିର୍ମାଣ କରାଯିବ। ସେହିପରି ଜୟଦେବ ବିହାରରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ସିଆର୍ପି ଛକରେ ଥିବା ଜନଜାତି ମ୍ୟୁଜିୟମଠାରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ଅନେକ ଜବରଦଖଲ ହୋଇଛି, ତାକୁ ଉଚ୍ଛେଦ କରିବ ପ୍ରଶାସନ। ସେହିପରି ସତ୍ସଙ୍ଗ ବିହାରସ୍ଥିତ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କ ସମ୍ମୁଖ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇ ସେହି ଜାଗାରେ ସୌନ୍ଦର୍ଯ୍ୟକରଣ କାମ କରାଯିବ। ଲଳିତକଳା ଏକାଡେମୀ ପକ୍ଷରୁ ସ୍ଥାପିତ ଚିତ୍ରକଳା ଅଙ୍କାଯିବ। ଏନ୍ଏଚ୍ କଡ଼ରେ ଲାଗିଥିବା ହାଇମାକ୍ସ ଲାଇଟ୍ଗୁଡ଼ିକୁ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ, ବିଡିଏ ଅତିରିକ୍ତ କମିଶନର, ଏନ୍ଏଚ୍ଆଇ ଭୁବନେଶ୍ୱର ପ୍ରକଳ୍ପ ନିର୍ଦ୍ଦେଶକ ପିକେ ସିଂ ପ୍ରମୁଖ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।